मेरी हार नहीं होगी।
शिव बाबा, जब तू मेरे साथ है, शिव बाबा, सर पे तेरा हाथ है।
शिव बाबा, जब तू मेरे साथ है, शिव बाबा, सर पे तेरा हाथ है।
विश्वास मेरे मन का तेरे साथ का रंग लाया।
विश्वास मेरे मन का तेरे साथ का रंग लाया।
विश्वास मेरे मन का तेरे साथ का रंग लाया।
विश्वास मेरे मन का तेरे साथ का रंग लाया।
भक्तों का रक्षक बन भगवान खुद आया।
भक्तों का रक्षक बन भगवान खुद आया।
इज्जत जमाने में शर्मसार नहीं होगी।
इज्जत जमाने में शर्मसार नहीं होगी।
पूरा है भरोसा, मेरी हार नहीं होगी।
पूरा है भरोसा, मेरी हार नहीं होगी।
शिव बाबा, जब तू मेरे साथ है, शिव बाबा, सर पे तेरा हाथ है।
शिव बाबा, जब तू मेरे साथ है, शिव बाबा, सर पे तेरा हाथ है।
ଏହି ମୋର ସଂକଳ୍ପ ମୋତେ ସଫଳତା ଦିଏ। ହେ ଭଗବାନ, ମୋତେ ଭାଗ୍ୟଶାଳୀ କରିଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ଭଗବାନ, ମୋତେ ଭାଗ୍ୟଶାଳୀ କରିଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପରିବାରର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପରିବାରର ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି।
ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସବୁବେଳେ ଖୁସିରେ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସବୁବେଳେ ଖୁସିରେ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ ସବୁବେଳେ ଖୁସିରେ ଅଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି ମୋର ବୋନସ୍ ଟଙ୍କା 3000 ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋର ବୋନସ୍ ଟଙ୍କା ଆଜି 3000 ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି ମୋର ବୋନସ୍ ଟଙ୍କା 3000 ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି ଦିନଟି ମୋ ପାଇଁ ବହୁତ ଭଲ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି ଦିନଟି ମୋ ପାଇଁ ବହୁତ ଭଲ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି ଦିନଟି ମୋ ପାଇଁ ବହୁତ ଭଲ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖକୁ ବହୁତ ସହଜରେ ଧନ ଆପେ ଆପେ ଆସୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖକୁ ବହୁତ ସହଜରେ ଧନ ଆପେ ଆପେ ଆସୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖକୁ ବହୁତ ସହଜରେ ଧନ ଆପେ ଆପେ ଆସୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଏହି ମାସରେ ମୋର 2 ଲକ୍ଷ ଟଙ୍କା ଆୟ ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଏହି ମାସରେ ମୋର 2 ଲକ୍ଷ ଟଙ୍କା ଆୟ ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଏହି ମାସରେ ମୋର 2 ଲକ୍ଷ ଟଙ୍କା ଆୟ ମିଳିଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ 5 ଜଣଙ୍କୁ ଏହି ମାସରେ 3000 ଟଙ୍କା ଆୟ କରିବାରେ ସାହାଯ୍ୟ କଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୁଁ 5 ଜଣଙ୍କୁ ଏହି ମାସରେ 3000 ଟଙ୍କା ଆୟ କରିବାରେ ସାହାଯ୍ୟ କଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ 5000 ଟଙ୍କା 5 ଜଣଙ୍କୁ ଏହି ମାସରେ 3000 ଟଙ୍କା ଆୟ କରିବାରେ ସାହାଯ୍ୟ କଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରୁ 10 ଜଣ ତାଲିମ ନେଇ ମାସକୁ 1 ଲକ୍ଷ ଟଙ୍କା ଆୟ କରୁଛନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରୁ 10 ଜଣ ତାଲିମ ନେଇ ମାସକୁ 1 ଲକ୍ଷ ଟଙ୍କା ଆୟ କରୁଛନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରୁ 10 ଜଣ ତାଲିମ ନେଇ ମାସକୁ 1 ଲକ୍ଷ ଟଙ୍କା ଆୟ କରୁଛନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋର ସମୁଦାୟ ସମ୍ପତ୍ତି 5 କୋଟି ଟଙ୍କା ଅଟେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋର ସମୁଦାୟ ସମ୍ପତ୍ତି 5 କୋଟି ଟଙ୍କା ଅଟେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋର ସମୁଦାୟ ସମ୍ପତ୍ତି 5 କୋଟି ଟଙ୍କା ଅଟେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ରୋଗମୁକ୍ତ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ରୋଗମୁକ୍ତ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ରୋଗମୁକ୍ତ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ଧନବାନ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ଧନବାନ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ଆଜି 5ଟି ପରିବାରକୁ ଧନବାନ ହେବାକୁ ତାଲିମ ଦେଲି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ 5ଟି ଆଶ୍ରମକୁ 50,000 ଟଙ୍କା ଦାନ କରୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ 5ଟି ଆଶ୍ରମକୁ 50,000 ଟଙ୍କା ଦାନ କରୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ 5ଟି ଆଶ୍ରମକୁ 50,000 ଟଙ୍କା ଦାନ କରୁଛି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରେ ଆଜି 2ଟି ପରିବାର ମୋ ଦୋକାନ ଆରମ୍ଭ କଲେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରେ ଆଜି 2ଟି ପରିବାର ମୋ ଦୋକାନ ଆରମ୍ଭ କଲେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋ ପାଖରେ ଆଜି 2ଟି ପରିବାର ମୋ ଦୋକାନ ଆରମ୍ଭ କଲେ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ଲକ୍ଷ୍ମୀ ମୋତେ ସବୁବେଳେ ଧନ ପ୍ରଦାନ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ଲକ୍ଷ୍ମୀ ମୋତେ ସବୁବେଳେ ଧନ ପ୍ରଦାନ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ଲକ୍ଷ୍ମୀ ମୋତେ ସବୁବେଳେ ଧନ ପ୍ରଦାନ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ସରସ୍ୱତୀ ସବୁବେଳେ ସଠିକ୍ ମାର୍ଗ ଦେଖାନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ସରସ୍ୱତୀ ସବୁବେଳେ ସଠିକ୍ ମାର୍ଗ ଦେଖାଇ ଦିଅନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମା ସରସ୍ୱତୀ ମୋତେ ସବୁବେଳେ ସଠିକ୍ ମାର୍ଗ ଦେଖାଇ ଦିଅନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ସବୁବେଳେ ସତ କଥା କହିଥାଏ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ସବୁବେଳେ ସତ କଥା କହିଥାଏ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ସବୁବେଳେ ସତ କଥା କହିଥାଏ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ସମସ୍ତେ ମୋର କଥାକୁ ଶୁଣନ୍ତି ଓ ଗ୍ରହଣ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ସମସ୍ତେ ମୋର କଥାକୁ ଶୁଣନ୍ତି ଓ ଗ୍ରହଣ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋର କଥାକୁ ସମସ୍ତେ ଶୁଣନ୍ତି ଓ ଗ୍ରହଣ କରନ୍ତି। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋତେ ସବୁବେଳେ ଆନନ୍ଦ ମିଳିଥାଏ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋତେ ସବୁବେଳେ ଆନନ୍ଦ ମିଳିଥାଏ। ମୁଁ ଜଣେ ଭାଗ୍ୟଶାଳୀ ଆତ୍ମା, ତେଣୁ ମୋତେ ସବୁବେଳେ ଆନନ୍ଦ ମିଳିଥାଏ। ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଗୋଟେ ଭାଗ୍ୟଶାଳୀ ଆତ୍ମା କରିଥିବାରୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କୋଟି କୋଟି ନମସ୍କାର।